କନିଷ୍ଠ ଶିକ୍ଷକ ନିଯୁକ୍ତି ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ନିଯୁକ୍ତି ପାଇବେ 20,000 କନିଷ୍ଠ ଶିକ୍ଷକ। ଏଥିସହିତ କନିଷ୍ଠ ଶିକ୍ଷକ ନିଯୁକ୍ତି ନିୟମାବଳୀରେ ହେଲା ସଂଶୋଧନ। ଏନେଇ ଆଜି ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଖାଲି ପଡ଼ିଥିବା କନିଷ୍ଠ ଶିକ୍ଷକ ପଦବୀରେ ନିଯୁକ୍ତି ପାଇଁ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। କମ୍ପ୍ୟୁଟରରେ ଅନଲାଇନ୍ ମାଧ୍ୟମରେ ଟେଷ୍ଟ କରାଯାଇ ଶିକ୍ଷକ ନିଯୁକ୍ତି କରାଯିବ। ଏହି ଶିକ୍ଷକମାନେ ଦୁଇଟି କ୍ୟାଟେଗୋରୀରେ ନିଯୁକ୍ତି ପାଇବେ। ପ୍ରଥମ କ୍ୟାଟେଗୋରୀରେ ପ୍ରଥମରୁ ପଞ୍ଚମ ଏବଂ ଦ୍ୱିତୀୟ କ୍ୟାଟେଗୋରୀରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଇବେ। କେମିତି ଆବେଦନ କରିବେ ସେ ନେଇ ଖୁବ୍ ଶୀଘ୍ର ଗଣମାଧ୍ୟମରେ ପ୍ରକାଶ ପାଇବ। ଏଥିସହିତ ଜିଲ୍ଲା ୱାରି କେତେ ପଦବୀ ଖାଲି ରହିଛି ସେ ନେଇ ମଧ୍ୟ ତଥ୍ୟ ପ୍ରକାଶ ପାଇବ। ଅନଲାଇନରେ ଆବେଦନ ତାରିଖ ମଧ୍ୟ ପ୍ରକାଶ ପାଇବ। 38 ବର୍ଷ ବୟସ ପର୍ଯ୍ୟନ୍ତ ଆଶାୟୀମାନେ କନିଷ୍ଠ ଶିକ୍ଷକ ପଦବୀ ପାଇଁ ଆବେଦନ କରିପାରିବେ। ଓସେପା ପକ୍ଷରୁ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେବାକୁ ଥିବାବେଳେ ସ୍ୱଚ୍ଛ ପଦ୍ଧତିରେ ନିଯୁକ୍ତି ପାଇଁ ବିଭାଗ ବିଶେଷ ଗୁରୁତ୍ୱ ଦେଉଛି। କେନ୍ଦ୍ରୀୟ ସଂସ୍ଥା ଏଡସିଲ୍କୁ ଦକ୍ଷତା ପରୀକ୍ଷା ଆୟୋଜନ ପାଇଁ ଦାୟିତ୍ୱ ଦିଆଯିବାକୁ ଥିବାବେଳେ ଏନେଇ ନିଷ୍ପତ୍ତି ଚୂଡ଼ାନ୍ତ ହୋଇଛି। ଏ ସମସ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ପାଇଁ ଜଣେ ନୋଡାଲ ଅଧିକାରୀଙ୍କୁ ନିଯୁକ୍ତ ମଧ୍ୟ କରାଯାଇଛି। କନିଷ୍ଠ ଶିକ୍ଷକ ନିଯୁକ୍ତି ଲାଗି ଆବେଦନ ପ୍ରକ୍ରିୟା ଆସନ୍ତା ମାସରୁ ଆରମ୍ଭ ହେବା ନେଇ ସୂଚନା ମିଳିଛି। ଜାତୀୟ ଶିକ୍ଷକ ଶିକ୍ଷା ପରିଷଦର ପରିବର୍ତ୍ତିତ ନିଷ୍ପତ୍ତିକୁ ଆଧାର କରି ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ଚଳିତ ବର୍ଷ ଶେଷ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ଶେଷ କରିବା ପାଇଁ ବିଭାଗ ସ୍ତରରେ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି।